ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ନାଁରେ ମାମଲା ରୁଜୁ। IT ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ସାଇବର ଥାନା ପୋଲିସ। ନୂଆପଡ଼ା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ମନ୍ମଥ ରାଉତରାୟ। ବିଜେପି IT cell ପକ୍ଷରୁ ମନ୍ମଥଙ୍କ ବିରୋଧରେ ସାଇବର ଥାନାରେ ହୋଇଥିଲା ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ କରୁଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ସ୍ନିଗ୍ଧ ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ସ୍ନିଗ୍ଧ, ମନ୍ମଥଙ୍କ ନାଁରେ ବର୍ତ୍ତମାନ ବିଜେପି IT cell ପକ୍ଷରୁ ମାମଲା ରୁଜୁ, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ।
ଦେଖନ୍ତୁ, ଆପଣ ଜାଣିଥିବେ ଯିଏ ରହିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ, ତାଙ୍କ ପାଇଁ ଅଡୁଆ ବଢିଛି, କାହିଁକି ନା ଭୁବନେଶ୍ୱର ସାଇବର ଥାନା ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିଛି। ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେତେବେଳେ ନୂଆପଡା ଉପନିର୍ବାଚନ ହେଉଥିଲା, ସେଇ ସମୟରେ କେଉଁଭଳି ଭାବରେ ସୋସିଆଲ ମିଡିଆରେ ଯିଏ ରହିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ ପ୍ରଧାନମନ୍ତ୍ରୀଙ୍କର ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ନଭେମ୍ବର 14 ତାରିଖରେ ବିଜେପି IT cell ପକ୍ଷରୁ ମଧ୍ୟ ସାଇବର ଥାନାରେ ମାମଲା ବା ଅଭିଯୋଗ କରାଯାଇଥିଲା, ଯୋଉ ଅଭିଯୋଗକୁ ଆଧାର କରିକି IT ଆକ୍ଟରେ ମନ୍ମଥଙ୍କ ବିରୋଧରେ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଛି। ତେବେ ଯୋଉ ସୋସିଆଲ ମିଡିଆରେ ସେଇଭଳି ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାକୁ ମଧ୍ୟ ଖୁବ ଶୀଘ୍ର ମଧ୍ୟ ବ୍ଲକ କରାଯାଇଥିଲା। ତା ସହିତ କାହିଁକି ଏଭଳି ଅରୁଚିକର ମନ୍ତବ୍ୟ ଦେଇଥିଲେ ସେ ନେଇକି ମଧ୍ୟ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଖୁବ ଶୀଘ୍ର ମନ୍ମଥଙ୍କୁ ମଧ୍ୟ ଡାକି ପଚରା ଉଚରା କରିପାରେ ସାଇବର ଥାନା ପୋଲିସ। ତେବେ କାହିଁକି ଆପଣ ଦେଖିଥିବେ ଯେତେବେଳେ ନୂଆପଡା ଉପନିର୍ବାଚନ ଚାଲିଥିଲା, ସେଇ ସମୟରେ ମନ୍ମଥ ରାଉତରାୟ ଯେ ବିଜେଡି ନେତା ରହିଛନ୍ତି, କେଉଁଭଳି ଭାବରେ ସୋସିଆଲ ମିଡିଆରେ ପୁରା କଟୁ ଶବ୍ଦ ବ୍ୟବହାର କରିଥିଲେ, ଅରୁଚିକର ମନ୍ତବ୍ୟ ମଧ୍ୟ ଦେଇଥିଲେ। ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଏଭଳି ଅରୁଚିକର ମନ୍ତବ୍ୟ ଦେଇଥିବା କଥା ସୋସିଆଲ ମିଡିଆରେ ଜାଣିବାକୁ ପାଇଥିଲେ। ତେବେ ପରବର୍ତ୍ତୀ ସମୟରେ ବିଜେପି IT cell ପକ୍ଷରୁ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ, ସାଇବର ଥାନାରେ ମଧ୍ୟ ମାମଲା ମଧ୍ୟ ରୁଜୁ କରିବା ପାଇଁକି ମଧ୍ୟ କୁହାଯାଇଥିଲା। ତେବେ କେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ବିରୋଧରେ ଏଭଳି ଅରୁଚିକର ମନ୍ତବ୍ୟ ଦେବା ମହଙ୍ଗା ପଡିଛି ମନ୍ମଥଙ୍କ ପାଇଁ, ତେବେ ମନ୍ମଥଙ୍କୁ ଖୁବ ଶୀଘ୍ର ଯେ ସାଇବର ଥାନା ପୋଲିସ ହୁଏତ ତାଙ୍କୁ ଡାକିକି ତାଙ୍କର ବୟାନ ରେକର୍ଡ କରିପାରେ, ତାଙ୍କୁ ପଚରା ଉଚରା କରିପାରେ, କାହିଁକି ନା ଏଭଳି ଅରୁଚିକର ମନ୍ତବ୍ୟ ଦେବା କୌଣସି ପ୍ରକାର ଗ୍ରହଣ ଯୋଗ୍ୟ ନୁହେଁ। ଯୋଉଥିପାଇଁ କି ଆପଣ ଦେଖନ୍ତୁ ଯେ ଯେତେବେଳେ ବିଜେପି IT cell ପକ୍ଷରୁ ଯେତେବେଳେ ଭୁବନେଶ୍ୱର ସାଇବର ଥାନାରେ ମାମଲା ରୁଜୁ କରାଯାଇଥିଲା ବା ଅଭିଯୋଗ କରାଯାଇଥିଲା, ଏବଂ ପରବର୍ତ୍ତୀ ସମୟରେ ସାଇବର ଥାନା ପୋଲିସ ଗୋଟିଏ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଛି। IT ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି।
ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବିରୋଧରେ ମାମଲା ରୁଜୁ। ବିଜେପି IT cell ପକ୍ଷରୁ ମାମଲା ରୁଜୁ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ସମୟରେ ପ୍ରଚାର ବେଳେ ଅରୁଚିକର ମନ୍ତବ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ, ଯେଉଁଥିପାଇଁ ମର୍ଯ୍ୟାଦାହାନି ହୋଇଥିଲା ବୋଲି କୁହାଯାଉଛି ବିଜେପି ପକ୍ଷରୁ ଏବଂ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସାଇବର ଥାନା ଦ୍ୱାରସ୍ଥ ହୋଇଛି ବିଜେପି IT cell. ଧନ୍ୟବାଦ ସ୍ନିଗ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।